ବିଶ୍ୱରେ ଚୁନା ମାଛ ତଥା ଖାଦ୍ୟସାରରେ ପରିପୂର୍ଣ୍ଣ ମହୁରାଳି ମାଛର ଚାହିଦା ବୃଦ୍ଧି ପାଉଥିଲା ବେଳେ ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ପ୍ରଥମ କରି ମହୁରାଳି ମାଛ ଯାଆଁଳ ଉତ୍ପାଦନ ସଫଳତାର ସହ କରାଯାଇଛି। ଏସିଆ, ଆଫ୍ରିକା ଓ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ କ୍ଷୁଧା ଓ ଅପପୁଷ୍ଟିର ଦୂରୀକରଣ ପାଇଁ ଉଚ୍ଚତର ଗବେଷଣା ମାଧ୍ୟମରେ କାମ କରୁଥିବା ୱାର୍ଲଡ ଫିସ୍ ସଂଗଠନର ବୈଷୟିକ ସହାୟତା, ଜର୍ମାନୀ ସରକାରଙ୍କ ଆର୍ଥିକ ସହଯୋଗ ଓ ଉନ୍ନତି ବିଭାଗ ଆନୁକୂଲ୍ୟରେ ଜିଆଇଜେଡ୍ କୃଷିଭିତ୍ତିକ ଗବେଷଣା କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ। ରାଜ୍ୟ ସରକାର, ରାଜ୍ୟ ମତ୍ସ୍ୟ ପ୍ରାଣୀ ସମ୍ପଦ ଓ ଜିଲ୍ଲା ପ୍ରଶାସନ ସହାୟତାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତୁଳଙ୍ଗଠାରେ ପ୍ରତିଷ୍ଠିତ ବିଶାଳ ଆକ୍ୱାଟେକ୍ ଫାର୍ମରେ ସଫଳତାର ସହ ଏହି ମହୁରାଳି ଯାଆଁଳ ଉତ୍ପାଦନ କରାଯାଇଛି। ଏହି ଉପଲକ୍ଷେ ଓଡ଼ିଶାରେ ମହୁରାଳି ଯାଆଁଳର ଉଦ୍ଘାଟନ ପ୍ରଶିକ୍ଷଣ ଶିବିର ଶୀର୍ଷକ କାର୍ଯ୍ୟକ୍ରମ 2 ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ ୱାର୍ଲଡ ଫିସର ଓଡ଼ିଶା ମୁଖ୍ୟ ଡକ୍ଟର ଅରୁଣ ପଢ଼ିଆର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସରକାରଙ୍କର ଜିଲ୍ଲା ମତ୍ସ୍ୟ ଅଧିକାରୀ ରେଶ୍ମାରାଣୀ ସିଂ, ତିର୍ତ୍ତୋଲ ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ୱାର୍ଲଡ ଫିସର ସୌରଭ କୁମାର ଦୁବେ, ରଶ୍ମିରଞ୍ଜନ ଦାସ ପ୍ରମୁଖ ମତବ୍ୟକ୍ତ କରିଥିଲେ।
ମୁଁ ଗୋବିନ୍ଦ ପ୍ରସାଦ ପ୍ରଧାନ, ସହକାରୀ ମତ୍ସ୍ୟ ଅଧିକାରୀ, ତିର୍ତ୍ତୋଲ ବ୍ଲକ, ଜଗତସିଂହପୁର। ଆଜି ତୁଳଙ୍ଗ ବିଶ୍ୱାଳ ଫାର୍ମରେ ଫିଲ୍ଡ ଲେବୁଲ ଟ୍ରେନିଂ ପ୍ରୋଗ୍ରାମ ହେଉଥିଲା ଇଣ୍ଡ୍ୟୁସ୍ ବ୍ରିଡ଼ିଂ ଏବଂ ମାସ୍ ସିଡ୍ ପ୍ରଡକ୍ସନ୍ ମହୁରାଳି ମାଛ ଉପରେ। ଆମର ମହୁରାଳି ମାଛ ଏଇଥିପାଇଁ ଆମେ ଖାଇବା କଥା, ଯେହେତୁ ଆମର ମହୁରାଳି ମାଛରେ ପ୍ରୋଟିନ୍ ରହୁଛି ଏବଂ ଓମେଗା 3 ଫ୍ୟାଟି ଏସିଡ୍, ଯେମିତିକି ଇପିଏ, ଡିଏଚଏ, ଯାହାକି ଆମର ହାର୍ଟ ଡିଜିଜ୍ ପାଇଁ ମାନେ କମ୍ କରିବା ପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଆମର ଭିଟାମିନ୍ ଭିତରେ ଭିଟାମିନ୍ ଏ, ଡି ରହୁଛି। ଭିଟାମିନ୍ ଏ ଯାହାକି ଆମର ମାନେ ଦୃଷ୍ଟିଶକ୍ତି ବୃଦ୍ଧି କରିବ ଏବଂ ଡି କ୍ୟାଲସିୟମ୍ ଆମର ହାଡ଼ ତିଆରି ପାଇଁ ସାହାଯ୍ୟ କରେ ଏବଂ ଖଣିଜ ଲବଣରେ ଆମର ଜିଙ୍କ, କ୍ୟାଲସିୟମ୍ ଏବଂ ଆଇରନ୍ ଏବଂ ଆୟୋଡିନ୍ ରହୁଛି। ଜିଙ୍କ ଆମର ମୁଖ୍ୟତଃ ଆମର ଯେଉଁ ମାନେ ଗର୍ଭବତୀ ମହିଳାଙ୍କର ସମୟ ସୀମା ପୂର୍ବରୁ ଶିଶୁ ଜନ୍ମ ହେଲେ ଶିଶୁର ବହୁତ ରୋଗ ଦେଖାଯାଏ। ସେଥିପାଇଁ ସେଟା ଯଦି ସେଇ ଟାଇମ୍ରେ ସିଏ ଗର୍ଭବତୀ ମହିଳା ମହୁରାଳି ମାଛ ଖାଆନ୍ତି, ତାହେଲେ ଶିଶୁର ଦେହ ଶରୀର ସଂଗଠନରେ ବହୁତ ସାହାଯ୍ୟ କରିବ ଏବଂ ଛୋଟ ଶିଶୁଙ୍କ ପାଇଁ ବି ଏଇଟା ବହୁତ ଉପକାରୀ, କାରଣ ସେ ଛୋଟ ଶିଶୁଙ୍କର ଆମର ହାଡ଼ ବୃଦ୍ଧି ଏବଂ ତାଙ୍କର ମସ୍ତିଷ୍କ ବୃଦ୍ଧିରେ ସାହାଯ୍ୟ କରିଥାଏ।
ମୁଁ ରଶ୍ମିରଞ୍ଜନ ଦାସ, ୱାର୍ଲଡ ଫିସ୍ ତରଫରୁ ମୁଁ କାମ କରୁଛି ଆଜ୍ ଏ ଟେକ୍ନିକାଲ କୋଅର୍ଡିନେଟର। ଆଜି ଆମର ଥିଲା ଆମର ମହୁରାଳି ମାଛର କେମିତି ତାର ପ୍ରଜନନ କରାଯାଉଛି ଆଉ ତାର କେମିତି କଲଚର ଟେକ୍ନୋଲୋଜି ବା ନର୍ସରୀ ରିୟରିଂ ଟେକ୍ନୋଲୋଜି ବିଷୟରେ ଆମେ ଫାର୍ମର ମାନଙ୍କୁ ତାର ଜ୍ଞାନ କୌଶଳ ବାବଦରେ ତାଲିମ ଦେଲୁ। ଆଉ ଏଇଟା ହେଉଛି ୱାର୍ଲଡ ଫିସ୍ର ଗୋଟେ ମାନେ ଭଲ ପାଇଲଟ ପ୍ରୋଜେକ୍ଟ। ତେଣୁ ଏଇଟା ଆମର ଜିଆଇଜେଡ୍ ଅଣ୍ଡରରେ ଆସୁଛି। ଜିଆଇଜେଡ୍ ଫଣ୍ଡିଂ କରୁଛି ଆମର ଜର୍ମାନର ଜଣେ ଗୋଟେ ଇନଷ୍ଟିଚ୍ୟୁଟ୍, ଯାହାଦ୍ୱାରା କି ଏଇଟା ପ୍ରୋଜେକ୍ଟ ଚାଲିଛି।
କଣ କହିବେ ଯେ ଦେଖାଯାଉଛି ପ୍ରତିଦିନ ହଜାର ହଜାର ସଂଖ୍ୟକର ଗାଡ଼ି ଆସୁଛି?
ନା, ଆମେ ଯାହା କହିଲୁ, ଯୋଉଟା କି ଆମର କଲଚରର ଆମର ଯୋଉ ପୋଖରୀର ପର୍ଯ୍ୟାପ୍ତ ପରିମାଣ ଅଛି, ଯୋଉଟାକ ଆମର ଫ୍ରେଶ ୱାଟର ହଉ ବା ବ୍ରାକିସ୍ ୱାଟର ହଉ। ବ୍ରାକିସ୍ ୱାଟର ତ ଓଡ଼ିଶା ବହୁତ ଆଗରେ ଅଛି, କିନ୍ତୁ ଫ୍ରେଶ ୱାଟର ତରଫରୁ ଗଭର୍ଣ୍ଣମେଣ୍ଟ ତରଫରୁ ଠିକ୍ ସେ ତାକୁ ପ୍ରୋପାଗେଟ୍ କରିପାରୁ ଯାଉନାହିଁ ତାକୁ। କାହିଁକି ନା ତାର କାରଣ ବହୁତ ଗୁଡ଼ିଏ କାରଣ ଅଛି, ଯେମିତିକି ଇରିଗେସନ। ଆନ୍ଧ୍ରରେ ଆପଣ ଯୋଉ ଆନ୍ଧ୍ର ଉଦାହରଣ ଦେଲେ, ଆନ୍ଧ୍ର ଇରିଗେସନ ଫାସିଲିଟି ବହୁତ ଭଲ ଭାବରେ ଅଛି। ତେଣୁ ଆମର ଏଠି ଟିକେ ଇରିଗେସନ ଫାସିଲିଟି କମ୍ ଅଛି। ଆଉ ସରକାରଙ୍କର ପ୍ରୋତ୍ସାହନ, ଯୋଉଟାକି ଜଣେ ଚାଷୀ ଯାଇକିରି ସେ ମାନେ ସରକାରଙ୍କ ତରଫରେ ଯୋଉ ଆମର ଗଭର୍ଣ୍ଣମେଣ୍ଟ ଅଫିସ ଅଛି, ସେଠିକି ବାରମ୍ବାର ଗଲା ପରେ ମଧ୍ୟ ମିଳିବା କଷ୍ଟ ହେଇଯାଉଛି। ଆଉ ଗୋଟେ ବହୁତ
ଚାଷ ଉପରେ କେତେ କଣ ଗୋଟେ ଚାଷ କଲେ କେତେ କଣ ଲାଭବାନ ହେଇପାରିବ ଆଉ ଆକୁ ଚାଷ କରିବା କେତେ ଦୂର ଜରୁରୀ ଅଛି?
ଆମର ଆକୁ ମହୁରାଳି ମାଛ ଶୁଣନ୍ତୁ, ଆମର ନ୍ୟୁଟ୍ରିସନ ସେନ୍ସିଟିଭ। ନ୍ୟୁଟ୍ରିସନ ସେନ୍ସିଟିଭ ମାନେ ଆମର ଆ ଦେହରେ ବହୁତ ଭଲ ପରିମାଣ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଆଉ ଭିଟାମିନ୍ ଏ ବହୁତ ମାତ୍ରାରେ ଅଛି। ତେଣୁ ଆର ଚାଷ ଉପଯୋଗୀ ବର୍ତ୍ତମାନ ଟ୍ରାଏଲ ବେସିସରେ ଚାଲିଛି। ଆଉ ଆମେ ବି ଦେଖିଲୁଣୁ ଯେତେ କେତେକ ଫାର୍ମର ଆସିଲେ ବହୁତ ଲାଭବାନ ହେଲେଣି।
ସ୍ଥାନୀୟ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ସଫଳ ମତ୍ସ୍ୟଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଯୋଗଦେଇ ମହୁରାଳି ମାଛର ଉପକାରିତା ଓ ଲାଭଦାୟକ ଚାଷ ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ।
ଦୀପ୍ତିମୟୀ ନାୟକ, ଏରସମା ବ୍ଲକର କେଶୀପୁର ପଞ୍ଚାୟତର କୋଠି ଗ୍ରାମରେ ଆମ ଘର। ଆମ ଗ୍ରାମରେ 6ଟା ଏସ୍ଏଚ୍ଜି ଗ୍ରୁପ। ଆମେ ଏସ୍ଏଚ୍ଜି ଗ୍ରୁପ ଦ୍ୱାରା ପୋଖରୀ ନେଇଛୁ, ପଞ୍ଚାୟତ ପୋଖରୀ ନେଇଛୁ। ମହୁରାଳି ମାଛ ଆଉ ରୋହି ଭାକୁର ମାଛରେ କ'ଣ ପ୍ରଭେଦ ଆମେ ଜାଣିନଥିଲୁ। ସାରେ ତୁଳଙ୍ଗ ତହରାରେ ଏଇ ପ୍ରୋଗ୍ରାମଟି କରି ଆମକୁ ଡାକିଥିବାରୁ ଆମେ ବହୁତ ଖୁସି। ଆମେ ସବୁ ମା ମାନେ ବି ଏଠିକି ଆସିଛୁ ଆଉ ମହୁରାଳି ମାଛ ଖାଇଲେ କେତେ ଉପକାର, କ'ଣ ତା ଦେହରେ ଭିଟାମିନ୍ ଅଛି, ଆମେ ସବୁ ଜାଣିଲୁ।
ଛୋଟ ପିଲା ପାଇଁ କେତେ ଆବଶ୍ୟକ, ଗର୍ଭବତୀ ମାଇପ ପାଇଁ କେତେ ଆବଶ୍ୟକ, ଆମେ ସେଇଟା କେବେ ଜାଣିନଥିଲୁ। ଏବେ ଏଇଠି ଆସିବାରୁ, ଏସବୁ ଶିଖିବାରୁ ଆମେ ସବୁ ଏସବୁ ଜାଣିଲୁ। ଆମେ ବି ଏଇ ପ୍ରୋଗ୍ରାମ ଯେଉଁମାନେ କରିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ, କାରଣ ତାଙ୍କ ଦ୍ୱାରା ହିଁ ଆମେ ଏସବୁ ଜାଣିଲୁ। ଆଉ କେମିତି ମହୁରାଳି ମାଛ ଚାଷ ହେବ, ଛୋଟ ମାଛକୁ ଆମେ ଗୁରୁତ୍ୱ ଦେଉନଥିଲୁ, ଏବେ ତା ପାଇଁ ଆମେ କେତେ ଗୁରୁତ୍ୱ ଦେବୁ ଆଉ ଏସବୁ ଜିନିଷ କେମିତି ବହୁତ ଆକାରରେ ଆମଦାନୀ କରିପାରିବୁ, ସେଥିପାଇଁ ଆମେ କିଛି ଶିଖିଲୁ ଆଉ।
ମାଛରେ ଅଧିକ ପରିମାଣର ପ୍ରୋଟିନ୍, ଅଣୁସାର, ଭିଟାମିନ୍, ଓମେଗା-3 ଓ ସ୍ନେହାମ୍ଳ ମିଳୁଥିବା ବେଳେ ମହୁରାଳି ମାଛରେ ଅଧିକ ପରିମାଣର କ୍ୟାଲସିୟମ, ଜିଙ୍କ, ଲୌହ ସାର, ଭିଟାମିନ୍ ଏ ଓ ଭିଟାମିନ୍ ବି 12 ଓ ଆବଶ୍ୟକ ପର୍ଯ୍ୟାପ୍ତ ପରିମାଣର ଅଣୁସାର ଥାଏ। ଏହା କ୍ଷୁଧା ସହ ଅପପୁଷ୍ଟି ଦୂର କରିବା ସହ ଚାଷ କଲେ ଆର୍ଥିକ ବିକାଶ ହୋଇପାରିବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଥିଲେ। ୱାର୍ଲଡ ଫିସ୍ ସଂଗଠନ ପକ୍ଷରୁ ଓଡ଼ିଶା, ଆସାମ ଓ ବଙ୍ଗଳାଦେଶର ହୋଇଥିବା ବେଳେ ବଙ୍ଗଳାଦେଶରେ ଏଭଳି ପ୍ରକଳ୍ପ କାର୍ଯ୍ୟକାରୀ କରିବା ଉଦ୍ୟମ ହୋଇଥିବା ବେଳେ ଜଗତସିଂହପୁର ତଥା ତିର୍ତ୍ତୋଲ ଅଞ୍ଚଳରେ ମହୁରାଳି ଯାଆଁଳ ଉତ୍ପାଦନ ପ୍ରଥମ କରି ସଫଳତା ପାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସି ବ୍ୟକ୍ତ କରାଯାଇଛି।
ମୁଁ ଦୀର୍ଘ 15 ବର୍ଷ ହେବ ମାଛ ଚାଷ କରି ଆସୁଅଛି। ଏବେ ସରକାରଙ୍କର ନୂଆ ଆଭିମୁଖ୍ୟ ମହୁରାଳି ସାଙ୍ଗରେ, ଏ ଯେଉଁ ରୋହି ଭାକୁର ସାଙ୍ଗରେ ମହୁରାଳି ଚାଷ ସଂଲଗ୍ନ କରାହେଉଛି। ଆ ଦ୍ୱାରା ଉଭୟ ଚାଷୀ ଉପକୃତ ହେବେ। ତେଣୁକରି ସୌରଭ ବିଶ୍ୱାଳଙ୍କ ହାଚିରିରେ ଆଜି 2 ଦିନ ଧରି ଏ ପ୍ରଶିକ୍ଷଣ ଆରମ୍ଭ ହୋଇଥିଲା। ଆଜି ଶେଷ ଦିବସ। ଆ ଦ୍ୱାରା ବହୁତ SHG group ଏବଂ ଆମର ସ୍ଥାନୀୟ ସବୁ ପୋଖରୀ ଭାଇମାନେ ସବୁ ଆସିଛନ୍ତି, ପୋଖରୀବାଲା। ତେଣୁକରି ସୌରଭ ବାବୁ ବି ବହୁତ ଜ୍ଞାନ କୌଶଳ ଜଣାଇଲେ, ବୁଝେଇଲେ। ଆଉ ଅନ୍ୟମାନେ ସବୁ ପ୍ରଶିକ୍ଷଣ ଅଫିସର ଆସିଥିଲେ, 2 ଦିନ ଧରି DFO ବି ଆସିଥିଲେ। ଯାହା ହଉ, ଆମେମାନେ ସମସ୍ତେ ଉପକୃତ ହେଲୁ। ମାଛ ଚାଷ କାର୍ପ ମାଛ ସହିତ ମହୁରାଳି ମାଛ ଚାଷ କରାଗଲେ ଚାଷୀମାନେ ବହୁତ ଉପକୃତ ହେବେ।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।